ଛତିଶଗଡ଼ରୁ ଭାସି ଆସିଥିଲେ, ଛତିଶଗଡ଼କୁ ବାହା ହୋଇଗଲେ। ମହାନଦୀରୁ ଉଦ୍ଧାର ହୋଇଥିବା ସୋନି ଯାଦବଙ୍କ ବାହାଘର। 5 ବର୍ଷ ଧରି ବାପା ମାଙ୍କ ସ୍ନେହ ପାଇବା ପରେ ସୋନି ତାର ସ୍ୱାମୀ ଘରକୁ ଚାଲିଯାଇଛି। ସବୁ କଥାକୁ ମନେ ପକାଇ ପାଳିତ ବାପା ସନ୍ନ୍ୟାସୀଙ୍କ ଆଖିରୁ ଆପେ ଆପେ ଲୁହ ଝରି ଆସୁଛି। ତେବେ ସୋନିଙ୍କ ବିବାହ ପାଇଁ କେବଳ ସନ୍ନ୍ୟାସୀଙ୍କର ଘର ନୁହେଁ, ସମଗ୍ର କୁସମେଲ ଗାଁ ଉତ୍ସବ ମୁଖର ହୋଇଉଠିଥିଲା।
ଗତ 15 ସେପ୍ଟେମ୍ବର 2016ରେ ମହାନଦୀରେ ଭାସି ଆସିଥିବା ସୋନି ଯାଦବଙ୍କର ବାହାଘର ହୋଇଛି। ଛତିଶଗଡ଼ରୁ ଭାସି ଆସି ଓଡ଼ିଶା କୂଳରେ ଲାଗିଥିବା ସୋନିକୁ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର କୁସମେଲ ଗାଁର ଏକ ମତ୍ସ୍ୟଜୀବୀ ସନ୍ନ୍ୟାସୀ କାଲ ଉଦ୍ଧାର କରିଥିଲେ। ଉଦ୍ଧାର କରି ତାଙ୍କ ଝିଅ ଭଳିଆ ଲାଳନ ପାଳନ ମଧ୍ୟ କରିଥିଲେ ଏବଂ 5 ବର୍ଷ ରହିଲା ପରେ ଗତକାଲି ବାହା ହୋଇଛି ସୋନି। ତେବେ ଏହି ବାହାଘରରେ ବିଶେଷ ଖାଲି ସୋନିର ପରିବାର ଲୋକ ନୁହଁ, ସମଗ୍ର କୁସମେଲ ଗାଁ ଉତ୍ସବ ମୁଖର ହୋଇ ଉଠିଥିଲା।
ମହାନଦୀ ପାଣିରେ ଛତିଶଗଡ଼ ଚନ୍ଦରପୁରରୁ 2016 ମସିହା ସେପ୍ଟେମ୍ବର 13 ତାରିଖରେ ଓଡ଼ିଶାର କୁସମେଲକୁ ଭାସି ଆସିଥିବା ସୋନି ଯାଦବଙ୍କ ଆଜି ବାହାଘର ହୋଇଛି। ସୋନିଙ୍କ ବାହାଘର ପାଇଁ ସମ୍ପୂର୍ଣ୍ଣ କୁସମେଲ ଗାଁ ଉତ୍ସବ ମୁଖର ହୋଇପଡ଼ିଛି। ଛତିଶଗଡ଼ ଯୋଧପୁରର ପୁରୁଷୋତ୍ତମ ଯାଦବଙ୍କୁ ସୋନି ବାହା ହୋଇ ବୋହୂ ସାଜି ନିଜ ଜନ୍ମମାଟି ଛତିଶଗଡ଼କୁ ପୁଣି ଫେରିଛନ୍ତି।
उसमें मैं रहती थी तो ये मेरा गांव था। अब ससुराल जा रही हूँ छत्तीसगढ़, तो खुश भी लग रहा है और दुख भी लग रहा है।
तो ये यहाँ तो 5 साल दिन बीता है माँ बाप तक, उनको माँ बाप तो आप उनको छोड़ के जा रहे हो?
नहीं, हमेशा के लिए छोड़ के नहीं जा रही हूँ। फिर आऊँगी मेहमान की तरह, हमेशा आना जाना करूँगी। नहीं, उड़ीसा को तो नहीं भूल पाऊँगी, कभी भी नहीं भूल पाऊँगी। हमेशा याद करूँगी, बहुत मिस करूँगी यहाँ पर के लोग, यहाँ पर के गांव, यहाँ के गांव, यहाँ के माहौल, सबको बहुत मिस करूँगी।
सोनी से शादी कर रहा हूँ, जो कि मेरे को बहुत खुशी है। और यहाँ के लोकल विधायक भी आए हैं, जो कि मेरे को बहुत खुशी लग रहा है। सबको यहाँ पे आए हुए हैं और हम लोग दोनों को एक साथ खुश भी रहेंगे और रहना चाहता हूँ मैं। वैसे कभी कुछ मत हो हम दोनों के बीच, वैसे एकदम खुश रखना चाहता हूँ। मेरे घर से मेरा दादा दादी आए हैं और मेरा जीजा हैं दो जने और मेरा पापा आए हैं।
ଛତିଶଗଡ଼ର ପୁରୁଷୋତ୍ତମ କାଲୋଙ୍କ ସହିତ ବାହାଘର ଅନୁଷ୍ଠିତ ହୋଇଥିଲା ଏବଂ ଏହି ବାହାଘରରେ ସାମିଲ ହୋଇଥିଲେ ବ୍ରଜରାଜନଗର ବିଧାୟକ କିଶୋର ମହାନ୍ତି। ନିଜ ଝିଅ ଭଳି ସୁନା ଗହଣାଠୁ ଆରମ୍ଭ କରି ବାସନ କୁସନ ସହିତ ଏକ ସ୍କୁଟି ମଧ୍ୟ ଦେଇଥିଲେ ଏବଂ ବିଧାୟକ କିଶୋର ମହାନ୍ତି ଏବଂ ତାଙ୍କର ପତ୍ନୀ ଅଳକା ମହାନ୍ତି କନ୍ୟାଦାନ କରି ବହୁତ ଖୁସି ମଧ୍ୟ ହୋଇଥିଲେ।
5 ବର୍ଷ କାଳ ସୋନିକୁ ନିଜ ସନ୍ତାନଠାରୁ ଅଧିକ ସ୍ନେହ ଦେଇ ଲାଳନ ପାଳନ କରିଥିବା ପାଳିତ ବାପା ସନ୍ନ୍ୟାସୀ କାଲୋ ଏବଂ ଅହଲ୍ୟା କାଲୋ ମଧ୍ୟ ଝିଅର ବାହାଘର ବହୁ ଆନନ୍ଦରେ କରିଛନ୍ତି। ପ୍ରକାଶଯୋଗ୍ୟ ଯେ ସୋନି ଛତିଶଗଡ଼ର ଚନ୍ଦ୍ରାଶ୍ରୀ ଦର୍ଶନ ପାଇଁ ଆସିଥିବା ବେଳେ ମହାନଦୀରେ ଖସି ପଡ଼ିଥିଲେ। ଦୀର୍ଘ 12 ଘଣ୍ଟା ପର୍ଯ୍ୟନ୍ତ ମହାନଦୀ ପାଣିରେ 80 କିଲୋମିଟର ଭାସିବା ପରେ କୁସମେଲ ଗାଁର ଧୀବର ସନ୍ନ୍ୟାସୀ କାଲୋ ତାଙ୍କୁ ଉଦ୍ଧାର କରିଥିଲେ। ସୋନିର ଚିକିତ୍ସା ଏବଂ ସେବା କରି ନିଜ ଝିଅ ଭାବେ ରଖିଥିଲେ।
2016 ଥି ନିନିକେ ପାଇଥିଲି। ଏଛେନ୍ ତାର୍ ବିହାବର କରିକିରି ଗାଁ ଧରିକିରି ସବେ ଏଇଟା ତାର୍ ବିହାବର କରୁଛୁଁ। ଏଛେନ୍ 5 ବରଷଟେ ତାକେ ଝି କରି ରଖ୍ଲି, ଏଛେନ୍ ବିହାବର କରିକିରି ଦଉଛୁଁ। ଏଛେନ୍ ଯେତ୍କି ଖୁସ୍ ବି ଲାଗୁଛେ, ହେତ୍କି ଦୁଃଖ ବି ଲାଗୁଛେ।
ଝିଅ କରି ତାହାକେ ରଖ୍ଲୁ ଆଉ ଏବେ ତାକର୍ ବିବାହ ହଉଛି। ସେ ଜାଗାରେ ଗାଁର ସଭେ ଭାଇ ବନ୍ଧୁମାନେ ସମସ୍ତେ ସହଯୋଗ କରୁଛନ୍। ଆଉ ସେ ଜାଗାରେ ଆମର୍ MLA ସେମାନେ ବି ତାକର୍ କନ୍ୟା ବି ଆସିଛନ୍, ସେମାନେ କନ୍ୟାଦାନ କରବାର୍ ଲାଗି ଆମେ ସଭେ ସ୍ଥିରର ମତ ଆମେ ବି କହିଛୁଁ। ଭଲ୍ ଲାଗୁଛି ଆଉ ଦୁଃଖ ବି ଲାଗୁଛି। ନିଜ ଛୁଆ କରି ରଖିଥିଲି, ଝିଅ କରି ଘରେ ରଖିଥିଲି, ଏଛେନ୍ ତାହାକେ ବିଦାୟ କରି କରି ଦେଇଦେମୁ ବୋଲେ ଦୁଃଖ ବି ଲାଗୁଛି।
କୁଶମେଲ ଗାଁକୁ ବ୍ରଜରାଜନଗର ବିଧାୟକ କିଶୋର କୁମାର ମହାନ୍ତି ଏବଂ ତାଙ୍କ ପତ୍ନୀ ଅଳକା ମହାନ୍ତି ଆସି ସୋନିର କନ୍ୟାଦାନ କରିଛନ୍ତି। କନ୍ୟାଦାନ କରି ବିଧାୟକ ଦମ୍ପତି ସୋନିକୁ ସୁନା ରୂପା ଗହଣା, ବାସନକୁସନ, ସ୍କୁଟି ଆଦି ଉପହାର ମଧ୍ୟ ଦେଇଛନ୍ତି।
ଯେ ସୋନି ଯାଦବର କନ୍ୟାଦାନ କରିବା ପାଇଁ ମୋତେ ଗ୍ରାମବାସୀ ସୁଯୋଗ ଦେଇଛନ୍ତି, ମୋତେ ମୋର ସହଧର୍ମିଣୀକୁ, ଏଥିପାଇଁ ଆମେ ଗ୍ରାମବାସୀଙ୍କ ନିକଟରେ ଋଣୀ ଏବଂ ଆଶା କରୁଛୁ ଯେ ସୋନି ଯାଦବ ଯିଏ 80 କିଲୋମିଟର ଧରିକି ବହିକିରି ଆଜି କୁସୁମେଲ ଗାଁରେ ଲାଗିଥିଲା, ଚନ୍ଦ୍ରହାସିନୀରୁ କୁସୁମେଲ ଗାଁ ଏତେ ଦୂର ପର୍ଯ୍ୟନ୍ତ ଯେଉଁ ତାର ଅପ୍ରତ୍ୟାଶିତ ଏ ଜାଗାରେ ଉଦ୍ଧାର ହେଇଥିଲେ, ସେ ତାଙ୍କୁ ନିଶ୍ଚିତ ରୂପରେ ମାଙ୍କର ଆଶୀର୍ବାଦ ଥିଲା।
ସବୁଥିରୁ ପ୍ରଥମରେ ତ କହିବି ଯେ ଗ୍ରାମବାସୀମାନେ ଆମକୁ ଏ ସୁଯୋଗ ଦେଇଥିବାରୁ ମାନେ ଆମେ ବହୁତ ଗର୍ବ ଅନୁଭବ କରୁଛୁ, ବହୁତ ଖୁସି ଲାଗୁଛି। ଆମର ଗୋଟେ ଝିଅ ଅଛି, କିନ୍ତୁ ଆମେ ଆଗରୁ ଆଉ ଗୋଟେ ଝିଅକୁ ହସ୍ତ ମାନେ କନ୍ୟାଦାନ ଦେଉଛୁ, ସେଇଟା ବହୁତ ଖୁସିର କଥା। ଶୁଣନ୍ତୁ, ରୀତିନୀତି ତ ତାଙ୍କ ଗାଁର ସବୁ ଅଲଗା ରକମର ରୀତିନୀତି, ସେମାନେ ଯାହା ଆମକୁ ବତାଉଛନ୍ତି ଆମେ ତାହା କରୁଛୁ। ଆଉ
ସୋନିର ବିବାହ ପାଇଁ ଯେତେ ଖୁସି ଅଛନ୍ତି, ସେତିକି ଦୁଃଖୀ ମଧ୍ୟ ଅଛନ୍ତି ସନ୍ନ୍ୟାସୀ ଏବଂ ଅହଲ୍ୟା। ପାଳିତା ମା ଅହଲ୍ୟାଙ୍କୁ ଘଡ଼ିଏ ମଧ୍ୟ ଛାଡ଼ି ରହୁନଥିଲା ସୋନି। ଏମିତିକି ଅହଲ୍ୟା ମଧ୍ୟ ଯେଉଁଆଡ଼େ ଯାଉଥିଲେ ସୋନିକୁ ନେଇ ଯାଉଥିଲେ। ଏବେ ସୋନି ବିନା ଘର ଖାଁ ଖାଁ ଲାଗିବ ବୋଲି କହିଛନ୍ତି ଅହଲ୍ୟା।
5 ବର୍ଷ ଝିଅକୁ ଲାଳନ ପାଳନ କରିଥିବା ସନ୍ନ୍ୟାସୀ କାଲୋ ଏବଂ ଅହଲ୍ୟା କାଲୋ ଏବେ ଖାଁ ଖାଁ ଲାଗୁଛି ବୋଲି ମତ ପ୍ରକାଶ କରିଥିଲେ। ତେବେ ଛତିଶଗଡ଼ରୁ ଆସିଥିବା ଝିଅ, ଛତିଶଗଡ଼ରୁ ଭାସି ଆସିଥିବା ଝିଅ ଏବେ ଛତିଶଗଡ଼କୁ ବୋହୂ ହେଇଗଲା। ତଥାପି ମା ମନରେ କଷ୍ଟ ଥିଲେ ମଧ୍ୟ ସେ ତା ଝିଅର ମଙ୍ଗଳ ପାଇଁ ସବୁବେଳେ କାମନା ହିଁ କରୁଥାଏ। ଝାରସୁଗୁଡ଼ାରୁ ସନ୍ତୋଷ ସାହୁ, କଳିଙ୍ଗ ଟିଭି।